ଆଜିକାଲି ତ ଖରାଦିନେ ବି ବହୁତ ଭଲରେ ପରିବା ମିଳିଯାଉଛି, ଯାହାକି ଏମିତି ଭେଣ୍ଡି, ଟମାଟୋ ବହୁତ ଭଲ ମିଳିଥାଏ। ସେଇ ଭେଣ୍ଡିକୁ ନେଇକି ଆଜି ଆମେ ଗୋଟେ ରେସିପି କରିବା, ଯାହାକି ତା ନାଁ ହେଲା ଭେଣ୍ଡିର ଦୋ ପିଆଜି। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ରୁଟି ସହିତ ଖାଇହେବ, ଭାତ ସହିତ ଖାଇହେବ, ଆଉ ଆପଣ ପରଟା ସହିତ ବି ଖାଇପାରିବେ। ଆଉ ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଅଳ୍ପ ଟିକେ ନାଗି ହିଁ ପ୍ଲେଟ୍ ପୁରା ସଫା ହେଇଯାଏ। ଆଉ ମୁଁ ତା କେମିତି କରି ଦେଖେଇଦେବି, ଆଉ ଗୋଟେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପିଟିଏ ନେଇ, ଭେଣ୍ଡି ଦୋ ପିଆଜି। ପ୍ରଥମେ ତ ଆମକୁ ଭେଣ୍ଡି ଦରକାର। ଭେଣ୍ଡିକି ଆପଣମାନେ ଧୋଇକି ଭଲ ଟାଉଲିଆରେ ପୋଛିକି ନେଇଯିବେ। ତାପରେ ଏମିତି ଦୁଇ ଦୁଇ ଖଣ୍ଡ କରିଦେବେ ବା ବଡ଼ ଭେଣ୍ଡି ତିନି ଖଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ପିଆଜଟା କାଟିଛି, ତାର ଏଇଟା ମଝି ଭାଗଟା ପୁରା ଉଠେଇ ଦେଇଛି, ଆଉ ତା ଉପର ଭାଗଟା ଛୋଟ ଛୋଟ କାଟି ଦେଇଛି ଲମ୍ବା ଲମ୍ବା ଆକାରରେ। ଗୋଟେ ଟମାଟୋକୁ ପୁରା କାଟିଛି ବଡ଼ ଖଣ୍ଡ କରିକିନି, ଆଉ ଟମାଟୋ ଦୁଇଟାକୁ ଚପ୍ କରିକି ନେଇଛି, ଆଉ ଲଙ୍କା ଦୁଇଟା ନେଇଛି। ଏବେ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଯେଉଁ ଭେଣ୍ଡି ଆମେ କାଟିଛେ, ଆପଣ ଭେଣ୍ଡି ଯେମିତି ବି କାଟି ପାରନ୍ତି, ତେରଛା କାଟି ପାରନ୍ତି, ଛୋଟ ବଡ଼ କରିପାରନ୍ତି, କିନ୍ତୁ ଟିକେ ଏମିତି କାଟିଲେ, ଛୋଟ ଛୋଟ କଲେ ଭଲ ଲାଗିଥାଏ। ଭେଣ୍ଡି ଦୋ ପିଆଜଟା ଟିକେ ଭାଜିଦେବେ। ଅଳ୍ପ ଟିକେ ଭାଜି ହେଇଗଲା ପରେ ଜଷ୍ଟ ଟିକେ ହାଲକେଇକି ଲୁଣ ପକାଇବେ, ବେଶୀ ପକାଇବେନି, ଜମା ଅଳ୍ପ ଟିକେ ହାଲକେଇକି ଲୁଣ ପକାଇବେ। ଯଦି ସାଙ୍ଗେ ସାଙ୍ଗେ ପକାଇଦେବା, ଭେଣ୍ଡି ନାଳୁଆ ହେଇଯିବ, ଭଲ ଲାଗିବନି। ଆଉ ଭେଣ୍ଡିକି ଯଦି ଆମେ କାଟିକି ଧୋଇବା, ତାହେଲେ ବେଶୀ ନାଳୁଆ ହେବ, ଭଲ ହେବନି। ଆପଣମାନେ ସବୁବେଳେ ଗୋଟା ଭେଣ୍ଡିକି ଧୋଇକିନା କାଟିଦେବେ। ଏବେ ଦେଖନ୍ତୁ, ମୁଁ କଡ଼େଇ ଭାଜି ଦେଇଛି, ପୁରା ଅଧା ଅଧା ଭାଜି ହେଇଯାଇଛି। ତାକୁ ଏବେ ମୁଁ କାଢ଼ିଦେଲି। ସେଇ ତାୱାରେ ବର୍ତ୍ତମାନ ଦେଖନ୍ତୁ, ପୁଣି ଅଳ୍ପ ଟିକେ ତେଲ ଦେଇଛି, ଗୋଟେ ଚାମଚ ତେଲ। ଆପଣ ଦେଖୁଥିବେ, ଆମ ଯେଉଁ ପିଆଜର ଗୋଟେ ଗୋଟେ ପାଖୁଡ଼ା ମୁଁ କରିଦେଇଛି, ସେମିତି ପାଖୁଡ଼ା କରିଦେବେ। ସେ ପାଖୁଡ଼ାକୁ ଏମିତି ଟିକେ ଭାଜିଦେବେ। ଅଧା ଅଧା ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ପୁରା ଜଷ୍ଟ ଟିକେ ଖାଲି କଲର୍ ଚେଞ୍ଜ ହେବ, କିଛି ନାହିଁ। ବେଶୀ ଭାଜିଲେ ନରମ ହେଇଯିବ, ଭଲ ଲାଗିବନି। ଏମିତି ଅଧା ଭଜାରେ ତାକୁ ପୁଣି କାଢ଼ିଦେବେ। ଆମ କଡ଼େଇ ବି ବସିଯାଇଛି। ଦେଖନ୍ତୁ, ମୁଁ ତେଲ ଦେଇନି। ସେ କଡ଼େଇରେ ଯେଉଁ ଗୋଟା ଗୋଟା ଟିକେ ଟମାଟୋ କାଟିଛି, ଆପଣ ଚାହିଁଲେ ଟମାଟୋକୁ ବି ପୁରା ଗୋଲେଇ ସେପ୍ରେ କାଟି ପାରିବେ। ଏଇଟା କେବଳ ଆମେ ପଛରେ ଦେବା, ସେଥିପାଇଁ ମୁଁ ଦେଇଛି। ତାକୁ ଟିକେ ଏମିତି ଜାଗାରେ ଭାଜି ଦେଇଛି। ତାକୁ ଏବେ କାଢ଼ିଦେବା। ମାତ୍ର ଅଳ୍ପ ଟିକେ, ଗୋଟେ ମିନିଟ୍ ପାଇଁ ଭାଜିଦେବା, ବେଶୀ ନାହିଁ। ଦେଖନ୍ତୁ, ଟିକେ କଲର୍ଟା, ତା ଚୋପାଟା ଟିକେ ପୋଡ଼ା ଦେଖାଗଲେ ଭଲ ଲାଗିଥାଏ ଖାଇବା ପାଇଁ, ପଛରେ ଲାଗିଥାଏ। ତାକୁ ଏବେ ଗୋଟେ ଥାଳିଆକୁ କାଢ଼ିଦେବା, ଯେକୌଣସି ଜାଗା ଗୋଟେ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଯାଇକି ରେସିପି ଷ୍ଟାର୍ଟ କରିବା। ଆଉ ଇଏ ବହୁତ ହିଁ ଭଲ ଲାଗେ, ଥରେ ନିହାତି ଚେଷ୍ଟା କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ଆମ ସେ କଡ଼େଇଟି, ଗରମ କଡ଼େଇଟି ବସିଛି ଗ୍ୟାସ୍ରେ। ସେଥିରେ ଆମେ ଆଉ 2-3 ଚାମଚ ତେଲ ଦେବା, ଯାହାକି ଆମ ରୋଷେଇ ପାଇଁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଫୁଟେଇଦେଲି ଜିରା। ଜିରାକୁ ଭଲ ଫୁଟିବା ପାଇଁ ଛାଡ଼ିଦେବା। ଆମର ଯେଉଁ ଛୋଟ ଛୋଟ ପିଆଜ ଦେଖନ୍ତୁ, ଏଠି ଜାଣିପାରୁଥିବେ, ତା ଭିତର ଭାଗ ପିଆଜଟା ମୁଁ ସେଇଟାକୁ ହିଁ ନେଇଛି। ଯେତିକି ପିଆଜ କାଟିଛି, ତା ଉପର ଭାଗଟାକୁ ମୁଁ ଖାପ ଖାପ କରିକି ନେଇଯାଇଛି। ଏଠି ଆପଣ ଲଙ୍କାଟା ଦେଖୁଥିବେ, ଲଙ୍କାଟାକୁ ଏଠି ମୁଁ ମଝିରୁ ଟିକେ ଟିକେ କାଟିକି ଛାଡ଼ିଛି। ୟାକୁ ବି ମୁଁ କାଢ଼ିଦେବି, କାହିଁକିନା ମୋ ଘରେ ମୋ ଶାଶୁ ଅଛନ୍ତି, ଛୋଟ ଛୁଆଙ୍କ ଭଳିଆ ମୋ ଶାଶୁ, ସେ କିଛି ଖାଇପାରନ୍ତିନି ଲଙ୍କା ଫଙ୍କା, ତ ସେଥିପାଇଁ ତାକୁ କାଢ଼ିବି। ଯଦି ଆପଣଙ୍କ ଘରେ କେହି ମାନେ ସେମିତି ବୟସ୍କ କି ଛୋଟ ପିଲା ଖାଇବା ପାଇଁ ନାହାନ୍ତି, ଆପଣ ଏକାଥରେ ବି ଲଙ୍କାଟା ପକାଇ ପାରିବେ। ଯେହେତୁ ମୋର ଘର ଲୋକ ଅଛନ୍ତି ଖାଇବା ପାଇଁ, ଖାଇପାରିବେନି ରାଗ ଟିକେ ହେଲେ, ସେଥିପାଇଁ ମୁଁ ଲଙ୍କାଟାକୁ କାଢ଼ିଦେଲି। ଏବେ ଦେଖନ୍ତୁ, ଆମ ପିଆଜ ପୁରା ପାଚିବା ପାଇଁ ଛାଡ଼ିଦେଲେ। ଆମେ ଦେଖନ୍ତୁ କେତେ ସହଜରେ ପୁରା ଶୀଘ୍ର ଆମେ କରିପାରୁଛେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, ପିଆଜ ରସୁଣ ଅଦାର ପେଷ୍ଟ, ଯାହା ନେଇଲେ ଚଳିଯିବ। ମୋ ପାଖେ ଯାହା ଥିଲା, ପିଆଜ ରସୁଣ ଅଦା ପେଷ୍ଟ ମୋ ପାଖେ ଥିଲା, ମୁଁ ତାକୁ ବି ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏବେ ମିଶାଇଦେଲେ। ତାପରେ ଦେଖନ୍ତୁ, ଆମେ କ'ଣ ମାନେ ଟିକେ ମିଶାଇଦେଲେ କଞ୍ଚା ସ୍ମେଲଟା ପଳେଇଯାଏ। ଏହି ସମୟରେ ଆମେ ପକାଇ ଦେଇଛି ଟମାଟୋ, ଆମେ ଯେଉଁ ଚପ୍ କରି ଟମାଟୋ ରଖିଥିଲେ। ଏଠି ମୁଁ ଦୁଇଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଆଉ ଯଦି ଆପଣଙ୍କ ଟମାଟୋ ଆମ୍ବିଳା ଅଛି, ଗୋଟେ ବି ନେଇପାରନ୍ତି। ଏବେ ଦେଖନ୍ତୁ, ଆମ ଟମାଟୋ ପୁରା ଅଧା ପଚା ହେଇଗଲାଣି ଟମାଟୋ। ଏହି ସମୟରେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଟିକେ ଆଉ କଲର୍ ଲଙ୍କା ଗୁଣ୍ଡ ଟିକେ, ବାସ୍ ସେତିକି। କଲର୍ ଲଙ୍କା ବି ନ ପକାଇଲେ ଚଳିଯିବ। ଆଉ ଧଣିଆ ପାଉଡ଼ର ଗୋଟେ ଅଧ ଚାମଚ, ଜିରା ପାଉଡ଼ର ବି ଅଧ ଚାମଚ ମୁଁ ପକାଇ ଦେଇଛି। ବାସ୍, ଏତିକି ହିଁ ମସଲା ଦରକାର ଥିଲା। ଅଳ୍ପ ଟିକେ ପାଣି ଦେଇକି, ଯେହେତୁ ଶୁଖିଲା ମସଲା ଦେଇଛେ ଆମେ, ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ତାକୁ ମସଲା ଭଲ କଷିଦେବା, ନହେଲେ କଡ଼େ ସବୁ ଲାଗିଯିବ। ଏଠି ଦେଖନ୍ତୁ, ଭଲ ଭାବେ ମାନେ ଆମେ ଲୁଣ ପକାଇଦେଲେ ଏକାଥରକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ଆମେ ଲୁଣଟା ପକାଇଲେ କାହିଁକି ନା କିଛି କଡ଼େଇରେ ଲାଗିବନି ଲୁଣ ପକାଇଦେଲେ। ଅଳ୍ପ ଟିକେ ଦେଖନ୍ତୁ ପାଣି ଦେଇକି ସବୁ ମସଲାକୁ ଆମେ ବି ଭଲ ଭାବେ କଷିଦେବା। କଷିଦେଲେ ଆମେ ଯେମିତି ମସଲା ତରକାରୀ କରୁଛେ, ସେମିତି କଷିଦେବା। କଷିଦେଲେ ସ୍ମେଲ୍ ପଳେଇବ। ଦେଖନ୍ତୁ, ତେଲ ଏବେ ଉଠି ଆସିଲାଣି ଆଉ ବହୁତ ଭଲ ହେଇଛି। ଆଉ ଭଲ ଭାବେ ସିଝିବା ପାଇଁ ବି ଟିକେ ଆଉ ଟିକେ ଛାଡ଼ିଦେବା, ଘୋଡ଼େଇବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଏବେ ଜାଣିପାରିଲେ କେମିତି ହେଇଛି। ଯେହେତୁ ଆମେ ଭେଣ୍ଡି ଜିନିଷ କରିଛେ, ଏଠି ମୁଁ ସବଜି ମସଲା ଗୋଟେ ପ୍ୟାକେଟ୍ ନେଇଛି, ଯାହାକି ଗୋଟେ ଟଙ୍କାକିଆ ପ୍ୟାକେଟ୍ ଥିଲା, ମୁଁ ତାହା ନେଇଛି। ଆପଣଙ୍କୁ ତ ମୁଁ ସବୁବେଳେ କହିଛି, ମୋତେ ଏଇ ୟୁଜ୍ ଆଣ୍ଡ ଥ୍ରୋଟା ବେଶୀ ଭଲ ଲାଗେ। ଆଉ ବଡ଼ ପ୍ୟାକେଟ୍ ମସଲା ମୁଁ ଏତେ ଅଧିକ ଅଧିକ ପକାଇଦିଏ ବୋଲି ମୁଁ ସେଇଟା ବେଶୀ ୟୁଜ୍ କରେନି। ମୋତେ ଯେଉଁଟା ସୁବିଧା ଲାଗିଲା, ମୁଁ ସେଇଟା ହିଁ କରିଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ସେମିତି ହିଁ କରିବେ। ଏବେ ଦେଖନ୍ତୁ, ମସଲା ଭଲ କଷି ଦେଇ ସାରିଲେଣି, ମସଲା ଟିକେ ହେଇଗଲାଣି। ଏହି ସମୟରେ ଆମେ ପକାଇଦେଲେ ଭେଣ୍ଡି। ଭେଣ୍ଡିଟା ଆମର ଅଧା ଅଧା ଟିକେ ଭଜା ହେଇଯାଇଛି। ଭେଣ୍ଡିକି ଏବେ ଦେଖନ୍ତୁ, ଅଧା ଦେଇକି ଭଲ ଟିକେ କଷିଦେବା। ତାପରେ ଦେଖନ୍ତୁ, ଯେହେତୁ ଆମର ଭେଣ୍ଡି ବି ହେଇଯାଇଛି ଅଧା, ଏଇ ସମୟରେ ଦେଖନ୍ତୁ, ମୁଁ ପକାଇଦେଲି ସବୁ ଟମାଟୋ, ପିଆଜ। ଆମର ଏଥିରେ ମାନେ କିଛି ଆଉ ଇଏ ହେବାର ନାହିଁ ନା, ତେଣୁକରି ଏକାଥରକେ ଆମର ହେଇଯିବ ରେସିପିଟା। ତେଣୁକରି ହେଉଛି ଆମେ ସବୁ ଜିନିଷକୁ ଏକାଠି, ମସଲାଟା ଦେଖନ୍ତୁ କଷି ହେଇଯାଇଛି ଅଲରେଡ଼ି, ତ ପିଆଜ ବି ଭଜା ହେଇଛି, ଟମାଟୋ ଭଜା ହେଇଛି। ବାସ୍, ଏତିକି ଜିନିଷ ମାତ୍ର 2 ମିନିଟ୍ କି 3 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଯଦି ଆପଣଙ୍କୁ ପାଣି ଟିକେ ଦରକାର ହୁଏ, ଚଳେ ଖଣ୍ଡେ ପାଣି ଦେବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ଆମର ମସଲା କଷିକି ମୁଁ ଘୋଡ଼େଇ ଦେଇଛି ଗୋଟେ ମିନିଟ୍। ତା ଭିତରେ ମୁଁ ପକାଇଦେଲି ମ୍ୟାଗି ମସଲା। ଏଠି ଯଦି ଆପଣ ମ୍ୟାଗି ମସଲା ଖାଉଛନ୍ତି ପକାନ୍ତୁ, ନଚେତ୍ ନାହିଁ, କିଛି କଥା ନାହିଁ। ଏବେ ଦେଖନ୍ତୁ, ସବୁ ମସଲା ପକାଇକି ଏବେ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, 2 ମିନିଟ୍ ଆମର ଅଲରେଡ଼ି ହେଇଗଲା। ଏବେ ମୁଁ ଶେଷରେ ପକାଇଦେଲି ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ଭେଣ୍ଡି ଦୋ ପିଆଜ। କେତେ ସହଜରେ ମାତ୍ର 15-20 ମିନିଟ୍ ଭିତରେ ହେଇଗଲା। ଆଉ ୟାକୁ ମୁଁ ରାତିରେ ହିଁ କରିଥିଲି ରୁଟି ଖାଇବା ପାଇଁ। ଏବେ ଦେଖନ୍ତୁ, ଆମେ ଯେଉଁ ଲଙ୍କା ରଖିଥିଲେ, ସେ ଲଙ୍କାକୁ ଏଠି ପକାଇଦେଲେ। ଏବେ ଲଙ୍କାକୁ ଦେଇଦେଲେ। ତାପରେ ଆମେ ଇଚ୍ଛା ଯଦି ହୁଏ ତ ଖାଇଲା ବେଳେ ଆମେ ଚକଟିକି ଖାଇପାରିବା। ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, ବୟସ୍କ ମଣିଷ ଅଛନ୍ତି, ଖାଇପାରିବେ ନ ଖାଇପାରିବେ, ମୁଁ ସେଇ ଅନୁସାରେ ଲଙ୍କାଟାକୁ ରଖିଥିଲି। ଏବେ ଦେଖନ୍ତୁ, ଟିକେ ସମୟ ଯାଇଛି ଭାରି, ପ୍ରାୟତଃ ଅଧଘଣ୍ଟା ହେଇଯାଇଛି। ଆପଣ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଲଙ୍କାକୁ କାଢ଼ିଲି, କାହିଁକି ନା ଗୋଳେଇଲା ବେଳେ ମୋ ଶାଶୁଙ୍କର ଯାଇପାରେ ଲଙ୍କା, ସେଥିପାଇଁ ମୁଁ କାଢ଼ି ଦେଇଛି। ବୟସ ହେଇଗଲାଣି, ତେଣୁକରି ସେ ତାଙ୍କୁ ଯେମିତି ଭଲ ଲାଗିବ ଖାଇବା ପାଇଁ ଦେବା। ଆଉ ସମସ୍ତେ ହିଁ ବହୁତ ଭଲରେ ଖାଇଥିଲେ, ବହୁତ ଭଲ ହିଁ ଲାଗିଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଏବେ ପ୍ଲେଟ୍ଟି ଆମେ କାଢ଼ିଦେଲେ ପ୍ଲେଟ୍କୁ, ଆକୁ ରୁଟି ସହିତ ଆମେ ଗରମ ଗରମ ଖାଇପାରିବେ, ଟିକେ ଥଣ୍ଡା ହେଲେ ବି ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ସେଇ ଅନୁସାରେ କହିବେ। ଭଲ ଲାଗିଥିଲା like, comment, share and subscribe କରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।